ଅନାଥଙ୍କ ପାଇଁ ଆଶୀର୍ବାଦ ଯୋଜନା। ବାପା ମାଙ୍କୁ ହରାଇଥିବା ମାସିକ ଆର୍ଥିକ ସହାୟତା ଦେବେ ରାଜ୍ୟ ସରକାର। ବାପା ମାଙ୍କୁ ହରାଇଥିଲେ 2500, ଜଣଙ୍କୁ ହରାଇଲେ ମିଳିବ 1500, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ। କେନ୍ଦ୍ରର ନୂଆ ନିୟମ ଅନୁସାରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଦିଆଯିବ ଟିକା। ଦୈନିକ 3 ଲକ୍ଷ ଡୋଜ୍ ଦେବାକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଏସିଏସ୍ଙ୍କ ନିର୍ଦ୍ଦେଶ। ଆଉ ଶୁଭିବନି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ସଧବା ବେଶରେ ସତ୍ୟନଗର ଶ୍ମଶାନରେ ହେଲା ତପୁଙ୍କ ଶେଷକୃତ୍ୟ। ଚିକିତ୍ସାଧୀନ ଅବସ୍ଥାରେ ହୃଦ୍ଘାତରେ ଗତକାଲି ହୋଇଥିଲା ପରଲୋକ। ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି, ଅଲିଉଡ୍ରେ ଶୋକର ଛାୟା। କୋଭିଡ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବା ପ୍ରସଙ୍ଗ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। କହିଲେ, ଦେଇହେବ ନାହିଁ ଅର୍ଥରାଶି, ଦେଲେ ସରିଯିବ ଏସ୍ଡିଆର୍ଏଫ୍ ପାଣ୍ଠି। ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ, 1576 ମୃତ। ସେପଟେ ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ। 24 ଘଣ୍ଟାରେ 3577 ଆକ୍ରାନ୍ତ ଚିହ୍ନଟ, 40 ମୃତ। ବିହାର ନୀତିଶ ସରକାରକୁ ପଟନା ହାଇକୋର୍ଟଙ୍କ ଭର୍ତ୍ସନା। ମହାମାରୀ ସମୟରେ ମୃତ୍ୟୁର ତଥ୍ୟ ନ ମିଳିବାକୁ କହିଲେ ଅଦୂରଦର୍ଶିତା, ଆଇନଗତ ନୁହେଁ ଗ୍ରହଣୀୟ। 75,000 ମୃତ୍ୟୁର ନାହିଁ ହିସାବ। କମ୍ ସମୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରି ଉଦାହରଣ ସୃଷ୍ଟି କଲା ମାଲକାନଗିରି ଜିଲ୍ଲା। ଜାପାନର ମିଆୱାକି ପଦ୍ଧତିରେ ପ୍ଲାଣ୍ଟେସନ କରି 2 ବର୍ଷରେ 20 ଫୁଟ ବଢ଼ିଛି ବୃକ୍ଷ। କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜରେ ସମାନ ପଦ୍ଧତିରେ ବୃକ୍ଷରୋପଣ ଆରମ୍ଭ।